ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ, ଯେଉଁ କଥା ଭାରତୀୟ ଜନତା ପାର୍ଟି ନିଜେ ପ୍ରମାଣିତ କରିସାରିଛି। ଭାରତୀୟ ଜନତା ପାର୍ଟି 6ଟି ରାଜ୍ୟରେ ନିର୍ବାଚନରେ ଶୋଚନୀୟ ପରାଜୟ ହେବା ପରେ ଭାରତୀୟ ଜନତା ପାର୍ଟିର ନେତା ଗଣମାଧ୍ୟମରେ ସ୍ପଷ୍ଟ ଭାବେ ପରାଜୟର କାରଣ ବଖାଣିବା ପରେ ଯେ ତେଲ ଦର ବୃଦ୍ଧି ଯୋଗୁଁ ଆମେ ବିଭିନ୍ନ ରାଜ୍ୟରେ ଏହି ଉପନିର୍ବାଚନରେ ପରାଜୟ ବରଣ କରିଛୁ, ତୁରନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ପେଟ୍ରୋଲରେ 5 ଟଙ୍କା, ଡିଜେଲରେ 10 ଟଙ୍କା କମେଇ ଦେଲେ। ଅନେକ ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ ଏହା ହେଉଛି ଐତିହାସିକ ନିଷ୍ପତ୍ତି। ଭାଇ, ଆପଣ ଅକ୍ଟୋବର ମାସରେ କେବଳ ପେଟ୍ରୋଲରେ ଆପଣ 10ରୁ 11 ଟଙ୍କା ବୃଦ୍ଧି କରିଛନ୍ତି। ଯଦି ଏପ୍ରିଲ ମାସକୁ ଯିବେ, 32 ଟଙ୍କା ବୃଦ୍ଧି ହେଇଛି, ପାଖାପାଖି 25ରୁ 32 ଟଙ୍କା। ଦର୍ଶକ ବନ୍ଧୁ, ଏମାନେ ପ୍ରତି ମାସରେ 10ରୁ 15, 15ରୁ 25 କରିବେ, ତାପରେ କମେଇବେ କେତେ? 5 ଟଙ୍କା କମେଇବେ। ଆପଣ ଦର୍ଶକ ବନ୍ଧୁ, ଡିଜେଲରେ 10 କମେଇଲେ, ପେଟ୍ରୋଲରେ 5। ଯେଉଁ ସ୍କୁଲରେ ପାଠ ପଢ଼ୁଥିବା ପିଲା ହଉ, କଲେଜରେ ପାଠ ପଢ଼ୁଥିବା ଛାତ୍ରୀଟି ହଉ, ଯିଏ ସ୍କୁଟିଟି ନେଇକି, ସ୍କୁଟରଟି ନେଇକି କଲେଜ ଯାଉଛି, ସ୍କୁଲ ଯାଉଛି, ଯେଉଁ ପରିବା ବ୍ୟବସାୟଟି ତାର ସ୍କୁଟରରେ ସବୁ ପରିବାକୁ ଲଦି ସେ ମାର୍କେଟକୁ ଯାଉଛି ପରିବା ବିକ୍ରି କରିବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଆଉ ବଖାଣିବା ପାଇଁ ଚାହେଁ ନାହିଁ ଯେ ମଣିଷ କେତେ ବ୍ୟବହାର କରେ ପେଟ୍ରୋଲକୁ, ଆପଣ କେତେ ବ୍ୟବହାର କରୁଛନ୍ତି ପେଟ୍ରୋଲ। ପ୍ରତିଟି ଘରେ ବାଇକ୍, ପ୍ରତିଟି ଘରେ ସ୍କୁଟର ଅଛି, ପ୍ରତି ଚାଷୀ ପରିବାରରେ ପେଟ୍ରୋଲ ପମ୍ପ, ଡିଜେଲ ପମ୍ପ ରହିଛି। ଏମାନଙ୍କର ବ୍ୟବହାର କ'ଣ ଆପଣ ଜାଣିଛନ୍ତି। କିନ୍ତୁ କମିଲା କେତେ? 5 ଟଙ୍କା କମିଲା। ଏଥିରୁ କେତେ ଲାଭବାନ ଆମେ ହେଲେ ଆମେ ଜାଣିଛୁ, ଆମେ କ'ଣ ଆଶା କରୁଥିଲେ ଆମେ ଜାଣିଛୁ। ମାନେ 60 ଟଙ୍କା ଲିଟରକୁ 120 କରିଦିଆଯିବ, ଆଉ ଏଥିରୁ 5 ଟଙ୍କା କମେଇ ଦିଆଯିବ। ଭାରତୀୟ ଜନତା ପାର୍ଟିର ନେତା କ'ଣ କହିବେ? ଇଏ ମୋଦିଙ୍କର ଐତିହାସିକ ନିଷ୍ପତ୍ତି।
ଲଜ୍ଜା ଲାଗୁନାହିଁ?
ଇଏ ଐତିହାସିକ ନିଷ୍ପତ୍ତି।
ସାମାନ୍ୟତମ ସଂକୋଚ ଲାଗୁନାହିଁ ଆପଣମାନଙ୍କୁ?
ଆପଣ 120 ଟଙ୍କା ଲିଟର କରିସାରିଲେଣି, 5 ଟଙ୍କା କମଉଛନ୍ତି, ଆଉ ଇଏ ଐତିହାସିକ ନିଷ୍ପତ୍ତି। ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ, ଏମାନଙ୍କର ମାନସିକତା କ'ଣ? ସାଧାରଣ ଲୋକଙ୍କ ତଣ୍ଟି ଶୋଷି ନିଜ ଦଳର ସମ୍ପତ୍ତିକୁ ବୃଦ୍ଧି କରିବେ, ନିଜ ନେତାମାନେ ଆକାଶରେ ଉଡ଼ିବେ, ବିଦେଶ ଭ୍ରମଣ କରିବେ, ଗେରୁଆ ପତାକାରେ ପୁରା ସାରା ଦେଶକୁ ଛାଇଦେବେ।
ସୁନୀଲ ବାବୁ, ରାଜଧାନୀ ଦିଲ୍ଲୀର ଛାତି ଉପରେ ବା 800 କୋଟି ଟଙ୍କାର ତାଙ୍କର ପାର୍ଟି ଅଫିସ, 800 କୋଟି, ଲଜ୍ଜା।
ପ୍ରଧାନମନ୍ତ୍ରୀ ଯୋଉ ପ୍ଲେନ୍ ଚଢୁଛନ୍ତି ତାର ଦର, ତାର ଦାମ କେତେ ଜାଣିଛନ୍ତି ଦର୍ଶକ?
1545 କୋଟିରୁ ଅଧିକ। ଆସିଲେ ତ ନୂଆ ଚଢିଲେ, ପୁରୁଣା ହବନି।
ଦର୍ଶକ ବନ୍ଧୁ, ହେଉଛନ୍ତି ସେଇ ଗରିବ ସମାଜରୁ ଆସିଥିବା ରେଲୱେ ଷ୍ଟେସନରେ ଚା ବିକ୍ରି କରୁଥିବା ପ୍ରଧାନମନ୍ତ୍ରୀ।
ମେଣ୍ଟେନାନ୍ସରେ 1545। ସାଲ୍ୟୁଟ କରିବାକୁ ପଡ଼ିବ।
ଆଉ ଆମମାନଙ୍କ ଭଳି, ଆପଣମାନଙ୍କ ଭଳି ସାଧାରଣ ଲୋକଙ୍କ କଥା କିଏ ବୁଝିବ ଦର୍ଶକ ବନ୍ଧୁ, ଯେ ଆମେ କେତେ କଷ୍ଟରେ ଚଳୁଛେ, ଆମ ପରିବାର ଚଳାଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି। ଏକଥା ବୁଝିବା ପାଇଁ ଦର୍ଶକ ବନ୍ଧୁ, ଆଉ ପ୍ରଧାନମନ୍ତ୍ରୀ ସେ ସ୍ଥିତିରେ ନାହାନ୍ତି। କାରଣ ପୁରୁଣା କଥା, ପୁରୁଣା ଷ୍ଟ୍ରଗଲ, ପୁରୁଣା ଦୁଃଖ ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଲି ସାରିଲେଣି। ଦର୍ଶକ ବନ୍ଧୁ, ଆପଣମାନେ ବି ମଧ୍ୟ ମନ ଭିତରେ ଅଛି, ମୋ ମନ ଭିତରେ ବି ଥାଏ ଯେ ଧନୀ ଲୋକକୁ ଦେଲେ ସେ ଆହୁରି ଧନୀ ହେବ, କିନ୍ତୁ ଗରିବ ଲୋକକୁ ଯଦି ଆମେ ସୁଯୋଗ ଦେବା, ସେ ଆମ ଗରିବ ଲୋକଙ୍କର ମନ କଥାକୁ ବୁଝିପାରିବ। ଇଏ ତ ହେଉଛି ମାନସିକତା ଦର୍ଶକ ବନ୍ଧୁ। 2014ରୁ 2019 ଯାଏ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ ପ୍ରଚାର କରୁଛନ୍ତି ଯେ ଗୁଜରାଟର ରେଲୱେ ଷ୍ଟେସନରେ ଚା ବିକ୍ରି କରୁଥିବା ଜଣେ ଗରିବ ଲୋକ ଆଜି ଦେଶର ପ୍ରଧାନମନ୍ତ୍ରୀ।
ବାহ।
ଏହା ତ ଏହି ସ୍ଲୋଗାନ ଜରିଆରେ ଆପଣଙ୍କ ମନ କିଣିଛନ୍ତି। ଆଉ ଏବେ ଯୋଉ ଦରଦାମ ବୃଦ୍ଧି ଯେଉଁଭଳି ଭାବେ ବୃଦ୍ଧି ପାଉଛି, ତାର ସ୍ଲୋଗାନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ରାସ୍ତାରେ ଛିଡ଼ା ହେଇଛି କି? ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଅଛି କି? ଗୋଟିଏ ଚିଠି ରାଜରାସ୍ତାରେ ହଉ କିମ୍ବା ଆପଣମାନଙ୍କ ପାଇଁ ତେଲ ଦର କମାଅ, ଗ୍ୟାସ୍ ଦର କମାଅ, ପରିବା ଦର କମାଅ, ପିଆଜ ଦର କମାଅ, ଆଳୁ ଦର କମାଅ, ଏ ବାବଦରେ ମୁହଁ ଖୋଲିଲେଣି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତାମାନେ? କ'ଣ ଦରକାର ଏମାନଙ୍କ ପାଇଁ? ଏମାନଙ୍କ ପାଇଁ ଦରକାର ସନସନି ଖବର। ମହିଳା ନିର୍ଯାତନାରେ ଓଡ଼ିଶା ଆଗରେ, ନାରୀ ନିର୍ଯାତନାରେ ଓଡ଼ିଶା ଆଗରେ। ଏମାନେ ଉତ୍ତରପ୍ରଦେଶ କଥା ଭୁଲିଯିବେ, ଓଡ଼ିଶାରେ ନାରାବାଜି କରିବେ, କାରଣ ଶସ୍ତା ରାଜନୀତି ହେଉଛି ଏସବୁ। କିନ୍ତୁ ଆପଣମାନଙ୍କର ଦୁଃଖକୁ, ଆପଣମାନଙ୍କର ସମସ୍ୟାକୁ ଯିଏ ସାମ୍ନାକୁ ଆଣିବ, ଏମାନେ ତାକୁ ଗାଳି ମନ୍ଦ କରିବେ। ଆପଣ କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ, ଅନେକ ଅନ୍ଧଭକ୍ତ ଏବେ ଗାଳି କରୁଥିବେ। କାରଣ କ'ଣ? ଆମେ ହେଉଛୁ ଭାରତୀୟ ଜନତା ପାର୍ଟିର ଅନ୍ଧଭକ୍ତ। ଦର୍ଶକ ବନ୍ଧୁ, ସେଇ ଅନ୍ଧଭକ୍ତ ମାନେ ମଧ୍ୟ ଏବେ ବାଇକ୍ ଚଢ଼ିବା ବନ୍ଦ କରିଦେଲେଣି। ପଚାରନ୍ତୁ ଆପଣ, ଯେଉଁମାନେ କମେଣ୍ଟ ବକ୍ସରେ ଗାଳି କରୁଛନ୍ତି ଯେ ସୁନୀଲ ବାବୁ, ସୁଧାଂଶୁ ବାବୁ କାହିଁକି ଭାରତୀୟ ଜନତା ପାର୍ଟିକୁ ଏତେ କଡ଼ା ଶବ୍ଦରେ କହୁଛନ୍ତି? ଦର୍ଶକ ବନ୍ଧୁ, ମୁଁ ଭାରତୀୟ ଜନତା ପାର୍ଟିକୁ କଡ଼ା ଶବ୍ଦରେ କହୁନାହିଁ, ଭାରତୀୟ ଜନତା ପାର୍ଟିର ମାନସିକତା ସମ୍ପର୍କରେ ଆପଣଙ୍କ ସମ୍ପର୍କରେ ଆଲୋଚନା କରୁଛି ଯେ ଆମେ ଗରିବ ଲୋକକୁ ପ୍ରଧାନମନ୍ତ୍ରୀ କଲୁ, ଚା ବିକାଳିକୁ ପ୍ରଧାନମନ୍ତ୍ରୀ କଲୁ, ଆଉ ଆମ ସୋରିଷ ତେଲ ଲିଟର 250 ଟଙ୍କା ହବ। କ'ଣ କହିଥିଲେ? ବର୍ଷକୁ 2 କୋଟି ରୋଜଗାର ଦେବେ। ଦର୍ଶକ ବନ୍ଧୁ, ତାପରେ କ'ଣ କହିଲେ ଯେ ଇଏ ଥିଲା ଜୁମଲା, ଅର୍ଥାତ୍ ମିଛ। ଆମେ ଲୋକଙ୍କୁ ମନ ଭୁଲେଇବା ପାଇଁ କହିଲୁ। ଆରେ ଭାଇ, ଯଦି ଆପଣଙ୍କ ଚରିତ୍ର ଏୟା, ତାହେଲେ ଆପଣ ଏଇଭଳି ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ଆପଣ ପ୍ଲେନରେ ଯେଉଁ ତେଲ ପଡ଼ୁଛି ତାକୁ 82 ଟଙ୍କା, କିନ୍ତୁ ସାଧାରଣ ଲୋକଟି ଯେଉଁ ଗାଡ଼ି ଚଢ଼ିବ ସେ ଲିଟର ହେଉଛି 120 ଟଙ୍କା। ମାନିବାକୁ ପଡ଼ିବ ମୋ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅର୍ଥନୈତିକ ରଣନୀତିକୁ। ଆଉ କୁଆଡ଼େ 100 କୋଟି ଟୀକା ବାଣ୍ଟିଲେ ବୋଲି ଘୋଘା ପ୍ରଚାର ମଧ୍ୟ କଲେ। ଭାଇ, ତା ପୂର୍ବରୁ ତ ଆପଣ ନିଜେ ଆପଣଙ୍କ ନିଜ ମୁହଁରେ କହିଲେ ଯେ ତେଲ ବଢ଼ିଲେ ଟୀକା ମିଳିବ, ତେଲରୁ ମିଳୁଥିବା ଟିକସକୁ ଆମେ ଟୀକା କିଣିବୁ। ତାହେଲେ ଏଥିରେ ଭାରତୀୟ ଜନତା ପାର୍ଟିର ସରକାରର ବାହାଦୁରୀ କ'ଣ ଦର୍ଶକ ବନ୍ଧୁ? ଆମ ପାଖରୁ ଟଙ୍କା ନେଲେ, ଆମକୁ ଟୀକା ଦେଲେ, ତାହେଲେ ଏଥିରେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ଭାଇ ମୋଦିଙ୍କର କ'ଣ ବାହାଦୁରୀ ଦର୍ଶକ ବନ୍ଧୁ ଆପଣ କୁହନ୍ତୁ। ଯୋଉ ଚା ଦୋକାନୀ କଥା ସୁଧାଂଶୁ ବାବୁ କହୁଥିଲେ, ସେ ଚା ଦୋକାନୀକୁ ଯଦି ମଧ୍ୟ ଏ ଦାୟିତ୍ୱ ଦିଆଯିବ ଯେ ଭାଇ, ଆମେ ଆପଣଙ୍କୁ 100 ଟଙ୍କା ଦେଲୁ, ଆମକୁ ଦୁଇଟି ଟୀକା କରିକି ଦିଅ, ସେ ଚା ଦୋକାନୀ ମଧ୍ୟ ଟୀକା ଆଣିକି ଦେଇଦେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର କ'ଣ ବାହାଦୁରୀ ମୁଁ ଆଜି ପଚାରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।